ନୀତିଶଙ୍କୁ ଲାଗିଲା ବଡ଼ ଝଟକା। କେସିଆର ପ୍ରସ୍ତୁତ କରୁଛନ୍ତି ଅଣ କଂଗ୍ରେସ ବିଜେପି ମେଣ୍ଟ। ବିରୋଧୀଙ୍କ ମଧ୍ୟରେ ଛକାପଞ୍ଝା ଛିଡୁନି, ବିଜେପିକୁ ହେବ ବଡ଼ ଫାଇଦା। ଭାରତୀୟ ରାଜନୀତି ଦିନକୁ ଦିନ ନୂଆ ସମୀକରଣ ନେଉଛି। ମୋଦି ସରକାରକୁ ଚେକ୍ ଦେବାକୁ ସବୁ ଦଳମାନେ ପ୍ରୟାସ ଆରମ୍ଭ କଲେଣି। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅଣ ବିଜେପି ନେତାମାନଙ୍କୁ ଏକାଠି କରୁଥିବା ବେଳେ ବିଆର୍ଏସ୍ ମୁଖ୍ୟ କେସିଆର ଅଣ ବିଜେପି କଂଗ୍ରେସ ମେଣ୍ଟ ପ୍ରସ୍ତୁତ କରୁଛନ୍ତି। ସେପଟେ ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ ରାହୁଲ ଗାନ୍ଧୀ ନିଜ ଭାବମୂର୍ତ୍ତି ସଜାଡ଼ିବାରେ ଲାଗିଛନ୍ତି। ଏପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶିଥିଳ ପଡ଼ିଯାଇଛନ୍ତି। ଆସନ୍ତା ଜାନୁଆରୀ 30ରେ ଶେଷ ହେବ ଭାରତ ଯୋଡ଼ ଯାତ୍ରା। ଏହାର ଉଦ୍ଯାପନୀ କାର୍ଯ୍ୟକ୍ରମକୁ ରାହୁଲ ଗାନ୍ଧୀ 21 ବିରୋଧୀ ଦଳ ନେତାଙ୍କୁ ନିମନ୍ତ୍ରଣ କରିଛନ୍ତି। କିନ୍ତୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନଙ୍କୁ ନିମନ୍ତ୍ରଣ କରିନାହାନ୍ତି। ଚର୍ଚ୍ଚା ଅନୁସାରେ ଏହି କାର୍ଯ୍ୟକ୍ରମରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର ଯୋଗଦେବେ ନାହିଁ। ଏହାରି ଭିତରେ ନୀତିଶଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି କେସିଆର। ଆଗକୁ ବିଜେପି ବିରୋଧୀ ମେଣ୍ଟ ପାଇଁ ନୀତିଶ କେସିଆର ଏକ ମହାମେଣ୍ଟ ପ୍ରସ୍ତୁତ କରୁଥିଲେ। ସେହି ମହାମେଣ୍ଟର ପ୍ରଧାନମନ୍ତ୍ରୀ ଚେହେରା ନୀତିଶ ଥିଲେ। ପ୍ରଧାନମନ୍ତ୍ରୀ କେସିଆର ଏକ ଅଣ ବିଜେପି ଏବଂ ଅଣ କଂଗ୍ରେସ ମେଣ୍ଟ ଗଠନ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଦିଲ୍ଲୀ, ପଞ୍ଜାବ ଏବଂ କେରଳ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଅଣ କଂଗ୍ରେସ, ଅଣ ବିଜେପି ମେଣ୍ଟ ପାଇଁ କେସିଆରଙ୍କୁ ଆହ୍ୱାନ ଭିନ୍ନ ସମୀକରଣ ସୃଷ୍ଟି କରିବ ବୋଲି କୁହାଯାଉଛି। ଅନ୍ୟପକ୍ଷେ କେସିଆର ଏଭଳି ପଦକ୍ଷେପ ନେଇ ନୀତିଶଙ୍କ ଖେଳ ବିଗାଡ଼ିବା ଆରମ୍ଭ କରିଛନ୍ତି। ନୀତିଶ ବକ୍ସରରେ ସମାଧାନ ଯାତ୍ରାରେ ଥିବାବେଳେ ଖମ୍ମମରେ କେସିଆର ମେଗା ରାଲି କରିଥିଲେ। ଏହି ରାଲିରେ କେଜରିୱାଲ, ଅଖିଳେଶ ଯାଦବ, ଡି ରାଜା, ପିନାରାଇ ବିଜୟନ ଯୋଗ ଦେଇଥିବା ବେଳେ ନୀତିଶଙ୍କୁ ନିମନ୍ତ୍ରଣ ହୋଇନଥିଲା। ସେପଟେ ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖୁଥିବା ମମତା ବାନାର୍ଜୀ ବର୍ତ୍ତମାନ ଶିଥିଳ ପଡ଼ିଯାଇଛନ୍ତି। ବର୍ତ୍ତମାନ ବିରୋଧୀମାନଙ୍କ ମଧ୍ୟରେ ଯଦି ଏମିତି ଛକାପଞ୍ଝା ଲାଗି ରୁହେ, ଏହାର ଫାଇଦା ବିଜେପି ନିଶ୍ଚିନ୍ତ ନେବ, ଯାହାର ଫଳସ୍ୱରୂପ ଆଗାମୀ 24 ନିର୍ବାଚନ କହିବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।